ନେତାନ୍ୟାହୁଙ୍କ ମଧ୍ୟରେ ଫାଟ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧର ନିଆଁ ଏବେ ଦୁଇ ପୁରୁଣା ବନ୍ଧୁ ଆମେରିକା ଏବଂ ଇସ୍ରାଏଲ ସମ୍ପର୍କରେ ଫାଟ ସୃଷ୍ଟି କରିଛି। ଇରାନ ଓ ଇସ୍ରାଏଲ ମଧ୍ୟରେ ପୁଣି ଥରେ ମିଜାଇଲ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ମଧ୍ୟପ୍ରାଚ୍ୟ ନୀତି ଏବଂ ଇରାନ ସହିତ ଚୁକ୍ତି ମାମଲାରେ କେବଳ ତାଙ୍କର ହିଁ ନିଷ୍ପତ୍ତି ଚଳିବ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ପାଖରେ ଆମେରିକାର ପ୍ରସ୍ତାବକୁ ଗ୍ରହଣ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଗଣମାଧ୍ୟମ ଫାଇନାନ୍ସିଆଲ ଟାଇମ୍ସକୁ ଦେଇଥିବା ଏକ ସାକ୍ଷାତକାରରେ ଟ୍ରମ୍ପ ବେଶ ଆକ୍ରମଣାତ୍ମକ ଢଙ୍ଗରେ କହିଛନ୍ତି କି ଏଠାରେ ସବୁ ନିଷ୍ପତ୍ତି ମୁଁ ନିଏ, ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୋର ହିଁ ଥାଏ, ନେତାନ୍ୟାହୁ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଗତକାଲି ଇରାନ ଉତ୍ତର ଇସ୍ରାଏଲ ଉପରେ ବାଲିଷ୍ଟିକ୍ ମିସାଇଲ ମାଡ଼ କରିବା ପରେ ଟ୍ରମ୍ପ ତୁରନ୍ତ ନେତାନ୍ୟାହୁଙ୍କୁ ଫୋନ୍ କରି ପାଲଟା ଆକ୍ରମଣ ନ କରିବାକୁ ଚେତାବନୀ ଦେଇଥିଲେ। ଇରାନ ସହିତ ଏକ ବଡ଼ ଶାନ୍ତି ଚୁକ୍ତିର ଅତି ନିକଟତର ଥିବା ଦାବି କରିଛନ୍ତି ଟ୍ରମ୍ପ, ଯେଉଁଥିରେ ଇରାନର ୟୁରେନିୟମ ନଷ୍ଟ କରିବା ଏବଂ ହରମୁଜ ପ୍ରଣାଳୀକୁ ପୁଣି ଖୋଲିବା ସର୍ତ୍ତ ରହିଛି। ସୂଚନା ଅନୁସାରେ ଟ୍ରମ୍ପଙ୍କ ସହିତ ଫୋନ୍ରେ କଥା ହେବା ବେଳେ ନେତାନ୍ୟାହୁ ପ୍ରଥମେ ପ୍ରତିବାଦ କରିଥିଲେ, ପରେ ସାମୟିକ ଭାବରେ ଶାନ୍ତ ରହିବାକୁ ଛଦ୍ମ ସହମତି ପ୍ରକାଶ କରିଥିଲେ। ହେଲେ ଏହି ଚେତାବନୀ ସତ୍ତ୍ୱେ ଇସ୍ରାଏଲ ବାୟୁସେନା ତେହେରାନ, ତାବ୍ରିଜ ଓ ଇସ୍ଫାହାନରେ ଥିବା ଇରାନର ସାମରିକ ଘାଟି ଉପରେ ସୀମିତ ଏୟାର ଷ୍ଟ୍ରାଇକ୍ କରିଛି। ଏବେ ଏହି ଆକ୍ରମଣ ଯୋଗୁଁ ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ଥିବା ଆଭ୍ୟନ୍ତରୀଣ ତିକ୍ତତା ପଦାକୁ ଆସିଛି। ପୂର୍ବରୁ ଲେବାନନରେ ଇସ୍ରାଏଲର ସାମରିକ କାର୍ଯ୍ୟାନୁଷ୍ଠାନକୁ ନେଇ ଫୋନ୍ କଲ୍ରେ ଟ୍ରମ୍ପ ନେତାନ୍ୟାହୁଙ୍କୁ କଡ଼ା ଭର୍ତ୍ସନା କରିଥିବା ଚର୍ଚ୍ଚା ହେଉଛି। ଏବେ ଇରାନ ସଂଘର୍ଷରୁ ଆମେରିକାକୁ କୂଟନୈତିକ ସ୍ତରରେ ସଫଳତା ଦେବା ସହିତ ଶୀଘ୍ର ଯୁଦ୍ଧ ବନ୍ଦ କରିବା ଏବେ ଟ୍ରମ୍ପଙ୍କ ଉଦ୍ଦେଶ୍ୟ। ଏବେ ଟ୍ରମ୍ପଙ୍କ ଚାପ ଆଗରେ ଇସ୍ରାଏଲ ମୁଣ୍ଡ ନୁଆଉଛି ନା ନିଜ ଜିଦ୍ରେ ଅଟଳ ରହୁଛି, ତାହା ଦେଖିବାକୁ ବାକି ରହିଲା।